ଗୋଟେ ଭିଡ଼ିଓଟେ କରିଥିଲୁ ତ ପ୍ରବଳ ଗରମ। ସେ ଭିଡ଼ିଓରେ ହେଉଛି ଆମକୁ ପ୍ରବଳ ଗରମ ହେଉଥିଲା, ସେଥିପାଇଁ
ଭିଡ଼ିଓରେ ଗରମ।
ଭାରି ଗରମ ହେଉଥିଲା।
ଆଉ କହିଦେ। ନା ନା ନା, ମତେ ଦେଖା ବା। କୁଆଡ଼େ ଗଲା ସିଏ?
କିଏ, ପିକୁ?
ହୁଁ, ଜିନିଷ ନଷ୍ଟ କରିକି ଯାଇ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। ଥାଉ ବେଶୀ। ଏଠିକି ଆସ ପିକୁ।
ଉପରେ ଯାଦୁ ମାମୁଁ ପ୍ରୟୋଗ କରୁଛନ୍ତି।
ଜଲ୍ଦି ଜଲ୍ଦି।
ଏ ହେ, ଛାପ ଥୋଲେ ପକେଇଦେବେ।
ଧୁଡ଼ି।
ଏখানে ପିକୁ ଜଲ୍ଦି ଯାଇକି ଖାଇଦବ, ଜଲ୍ଦି। ଯାଦୁଟା ଆଉ ଟିକେ କମ ହେଇଗଲା ଯାଦୁଟା।
ବାପା ବି ପାଠ ପଢୁନି ଏମିତିଆ।
ଆଜିକାଲି ଛୁଆ ତ ପାଠ
ଯାଦୁ। ଏବେ ସନସେଟ୍ ଅଛି ବୋଲି ଆମେ ପଳେଇ ଆସିଛୁ ରିଲ୍ସ କରିବା ପାଇଁ। ମାମୁଁ, ଶଶୀ ଦେଇ ଆଉ ମୁଁ ରିଲ୍ସ ଏପଟେ ସେ ତାଙ୍କର ଦେଖା ଦେଖି କରୁଛନ୍ତି। କ'ଣ ମାମୁଁ, ଚାଲିଛି? ଆଉ କେତେ ସମୟ ଲାଗିବ?
ଯେତେ ଥର ରିଲ୍ସ ପାଇଁ ଆସିବୁ, ସେତେ ଥର ଗେଟଅପ୍ ଚେଞ୍ଜ ହେଇଯାଇଥିବ।
ଓ, ତ ଆଉ ଥରେ ଆସିଲା ବେଳକୁ ଆଉ ଥରେ ଚେଞ୍ଜ ହେଇଯାଇଥିବ। ତାପଟେ ସେମାନେ ସମସ୍ତେ ରିଲ୍ସ କରୁଛନ୍ତି। ମାଇଁ ଆସିଲେ ମାଇଁଙ୍କ ସହିତ ଦୁଇଟା ରିଲ୍ସ କରିବା। ତାପରେ ଟିକେ କାମ ଅଛି ମାମୁଁ ପାଖରେ, ସରିଲା ପରେ ଘରକୁ ଯିବା। ଆଉ ମାଇଁଙ୍କର ବି ଆଜି ଦେହ ଭଲ ନାହିଁ, ସେଥିପାଇଁ ମାଇଁ ବି ଏତେ ଫ୍ରି ହେଉନାହାନ୍ତି, ତାଙ୍କ ଦେହ ଭଲ ନାହିଁ ଯେହେତୁ। ତ ଏମିତି ସବୁ ଚାଲିଛି। ଆମେ ରିଲ୍ସ କରୁଛୁ, ରିଲ୍ସ ସରିଲା ପରେ ଯିବୁ। କେତେ ବଢ଼ିଆ ଦେଖନ୍ତୁ ଦେଖାଯାଉଛି ସୂର୍ଯ୍ୟଟା, ମସ୍ତ ଲାଗୁଛି। ପିକୁଲୁ, କଣ ହଉଛି କ'ଣ? ରିଲ୍ସ କରିବ କେତେଟା? ଆଁ, ସବୁ ଇଲୋ ମା। ଆମେ ସେପଟେ ରିଲ୍ସ କରୁଛୁ, ଏପଟେ ପିକୁଲୁର ଖେଳ ଚାଲିଛି। କ'ଣ କହୁଥିଲ ପିକୁଲୁ? ଏ ହେ, ସବୁ ସଜାଡ଼ି ଥିଲେ, ଖରାପ ହେଇଗଲା, ସବୁ ପଡ଼ିଗଲା ନା। ଜିତି ଭାଇ କ'ଣ? ଜିତି ଭାଇ କ'ଣ କହୁଥିଲେ ତମକୁ ଏବେ?
ତମେ କଣ କହୁଥିଲ?
କ'ଣ କହୁଥିଲ ଜିତି ଭାଇ? କହୁଥିଲ ନା ତମ ପିକୁଲୁକୁ ଫୁଲେଇ? ଏ ପିକୁଲୁ କହୁଛନ୍ତି ପିକୁଲୁ ଫୁଲେଇ। ପିକୁଲୁ କ'ଣ ଫୁଲେଇ? ଜିତି ଭାଇ ଫୁଲେଇ ନା? ଏଗୁଡ଼ାକ କ'ଣ?
ଏଗୁଡ଼ା କାପ ହବ।
କ'ଣ?
ଏଗୁଡ଼ା କାପ ହବ।
କାଫ? କାଫ କ'ଣ ମୁଁ ଜାଣିନି।
କାର।
କାର୍ଡ ହବ ଓ କ୍ରାଫ୍ଟ ହବ। ଚାଲିଛି ଏପଟେ ରିଲ୍ସ। ଏ ବାବା, ଉଡ଼ି ଯାଉଛି। ଏସ୍, ଭଲ ହେଇଛି, ଉଠା।
ଏଠି ଭିଡ଼ିଓ ରିଲ୍ସ କରୁଛନ୍ତି ମାମୁଁ ହେରିକା। ପୂଜା ଦେଇ ଫୋନ୍ ଧରିଛନ୍ତି ଆଉ ଆମର ମାଇଁ ସେପଟେ ବସିଛନ୍ତି।
ତଥାସ୍ତୁ ତଥାସ୍ତୁ, ସେତିକି ବହୁତ ବହୁତ ବୁଦ୍ଧି ହଉ। ଘଣ୍ଟି କେତେ ସମୟ ଆଉ ଘଣ୍ଟି ବଜାଯିବ? ଧୂପ ଦିଆ ସରିଲାଣି ନା ନାଇଁ? ଡିଙ୍ଗ ଟିଙ୍ଗ ଟିଙ୍ଗ, ମୁଁ ଟିକେ ବଜେଇଦେବି ଦେଖିଆ। ଟିଙ୍ଗ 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 ଟିଙ୍ଗ। ଦେଖିଆ, ତମେ ଟିକେ ବଜେଇଲ। ହି ହି ହି। କୁନି ଘଣ୍ଟିଟେ ନା? ଏ ଥାଉ ଥାଉ, ସେତିକି ସେତିକି ସେତିକି। ତ ଏବେ ପିକୁର ମୋର ଆମେ ଏବେ ଏଠି ଖାଇବୁ। ଏଇଖିଣା ସନ୍ଧ୍ୟା ହେଇଗଲାଣି, ବାହାର ଯିବା। ରାତି ବି ହେଇଗଲେ ଗାଡ଼ି ଚଲେଇକି ଯିବା ପାଇଁ ଅସୁବିଧା ହେବ। ଆମେ ନୂଆ ଶିକାଳି ହେଲା, ଦେଖା ହେଲା।
ତମେ କଣ ପାଇଁ ଲାଜ କରୁଛ କାହାଣୀ?
କିଏ ଲାଜ କରୁଛନ୍ତି?
ସାଙ୍ଗମାନେ।
ସାଙ୍ଗମାନେ ଜମା ଲାଜ କରୁନାହାନ୍ତି ଭିଡ଼ିଓ ଦେଖିବାରେ, ହେଲା।
କଣ ପାଇଁ ଲାଜ କରୁଛ? ମୁଁ ଖାଉଛି, ଲାଜ କରୁଛ କଣ ପାଇଁ? ନଉନାହିଁ, ପାମ୍ପଡ଼ ଖାଇବ।
ନଉ ମିଠା ଖାଇବ, ଲାଜ କାହିଁ କରୁଛନ୍ତି? ମିଠା ଖାଇବ।
ତ ଏଇଟା ମାମା ଗୋଟେ ଦେଇଛନ୍ତି, ବହୁତ ବଢ଼ିଆ ପାମ୍ପଡ଼, ରାଶି ପଡ଼ିଛି ବୋଧେ। ବଢ଼ିଆ ଲାଗୁଛି ନା ପିକୁ? ପିକୁ ଦେଇଦେଲାଣି। ରହିତା, ସେଇଠି ରଖିଲେ ଦେଖାଯିବ। ଦିଅ। ତ ଏଇ ପାମ୍ପଡ଼ଟା ପିକୁ ଦଉଛି ଆପଣମାନଙ୍କ ପାଇଁ। ଆମେ ଏବେ ଖାଇଦେଇକି ବାହାର ଯିବୁ। କାମ ବି ସରିଗଲା। କେତେ ଖାଇବେ ପିକୁ ପାମ୍ପଡ଼?
ହାଇ ସାଙ୍ଗମାନେ।
ହ୍ୟାଲୋ।
ଖାଅ ଖାଅ ଖାଅ।
ପେଟ ଭରିକି ଖାଅ ନା କଣ ପିକୁ? ଆଉ
କପଡ଼ା ଖାଉନାହାନ୍ତି।
କି ହସ!
କପଡ଼ା ନିଅ, ଖାଅ।
ତମେ ଏଗୁଡ଼ା କଣ ଖାଉଥିଲ?
ଭାତ ଖାଉଥିଲି।
କି ହସ ଦେଖିପାରୁଛନ୍ତି ତ? ତ ଏଇନା ଆମେ ଖାଇଦେଇକି ବାହାର ଯିବା।
ଏଇ ମାଡ଼ ଖାଇବ କି? ନୁଆ ନୁଆ।
ଆମେ ଏବେ ଘରକୁ ପଳେଇବୁ ପିକୁ, ଆମେ ଏବେ ଘରକୁ ପଳେଇବୁ। ଆମେ ପଳେଇବୁ ନା ରହିବୁ? ରହିବୁ। ଆମେ ବା ଡ୍ରେସ୍ ଆଣିନୁ, କଣ ପିନ୍ଧିବୁ? ନା, ଆମେ ପଳେଇବୁ। ବାହାରୁଛୁ। ମାଇଙ୍କର ଆଜି ଦେହ ଖରାପ ଥିଲା ବୋଲି ଭିଡ଼ିଓରେ ଆସିପାରିନାହାନ୍ତି। ଏବେ କ'ଣ କରୁଛ? ଚା ହଉ, ନେଇକି ଦେଇଦିଅ, ଆମେ ଯାଉଛୁ ଘରକୁ। ଆମେ ଯାଉଛୁ ମାମା ଘରକୁ।
ହାଁ?
କ'ଣ?
ଫେର କୋଉ ଆସିବୁ?
ଘରକୁ ଗଲେ ଦେଖାହବ ନା, ଏଇଠି କ'ଣ କହିବ? କୋଉଦିନ ଆସିବି?
ଆଜି ରହିଯାଉନା ଦିହାଙ୍କ, କାଲି ଯିବ।
ଆଉ ଥରେ ଆସିବ ଆଉ।
ହଁ, କାଲି ଯିବ।
ତ ଏବେ ଆମେ ଯାଉଛୁ ଘରକୁ। ଆମେ ଯାଉଛୁ ଘରକୁ। ଯାଉଛୁ ଘରକୁ। ଭଲରେ ଭଲରେ ଆଜି କାମ ସରିଗଲା। ମାଆଙ୍କ ପାଖକୁ ଆସ, ଆମକୁ କାଟିଦେବା, ଆମେ ଯିବୁ ଘରକୁ। ଚାଲ ଆମ ସହିତ, ହେଲା? ହଉ ପିକୁ, ଆମେ ଯାଉଛୁ ଘରକୁ। ନା କ'ଣ? ଆଉ କ'ଣ ରହିବୁ ନା କଣ? ନା ହାଁ? ନା, ଆଉ ଖାଇବିନି, ମୁଁ ଖାଇଛି। ଚାଲ ଯିବା। ଯିବ ଘରକୁ ଆମ ସହିତ? ଚାଲ, ମୁଁ ଛାଡ଼ି ଦେଇକି ଯିବି ତମ ଘରେ। ଆପଣମାନେ ଦେଖିଲେ, ମାମୁଁ ଘରୁ ପଳେଇ ଆସିଲୁ। ଏବେ ଲେଡ଼ିସ୍ କର୍ଣ୍ଣର ଯାଇଥିଲୁ। ଲେଡ଼ିସ୍ କର୍ଣ୍ଣରରେ ଟିକେ କାମ ଥିଲା, କିଣାକିଣି ସରିଲା ପରେ ଆମେ ଏବେ ଗୁପଚୁପ୍ ଟିକେ ଖାଇବୁ। ଖାଇସାରିଲା ପରେ ଆମେ ଏବେ ଘରକୁ ଯିବୁ। ତ ଦେଖନ୍ତୁ, ଏପଟେ ଛିଡ଼ା ହେଇଛୁ, ଗୁପଚୁପ୍ ଖାଇଦେଇକି ଟିକେ ଯିବା। ଶଶୀ ଦେଇ, ପୁନି ଦେଇ ଆଉ ମୁଁ ସମସ୍ତେ ଛିଡ଼ା ହେଇଛୁ। ଚାଲ।
ଅପା ବନେଇଛନ୍ତି ମୋ ପାଇଁ କେକ୍। ଆ ପୂର୍ବଥରକ ଯେଉଁ ବନେଇଥିଲେ ମୁଁ ଜମା ଖାଇନି। ଏଥର ବନେଇଛନ୍ତି, ଦେଖିବା ଟିକେ ଖାଇକି ଟିକେ ଟେଷ୍ଟ କରିକି ଦେଖିବା। ଖାଇବୁ କି ଟିକେ ବୁଲୁ?
ସେ ଖାଇ ସାରିଥିବ ନା ଆଉ।
ସେ ଖାଇ ଦେଇଛି, ତଥାପି ଆଉ ଟିକେ ଖାଇଦେବା। ମୁଁ ଟିକେ ଟେଷ୍ଟ କରିଦେବି। ବହୁତ କିନ୍ତୁ
ଭଲ ଲାଗୁଛି?
ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା?
ଆଜି ପୁଣି କ'ଣ ହବ?
ଅଣ୍ଡା।
ଆମଲେଟ୍।
ଭୁଜିଆ କରିଦେଲେ।
ଖାଲି ଭୁଜିଆ ଖାଉଛନ୍ତି ନା, ଆମଲେଟଟା ଭଲ ଲାଗୁନାହିଁ ତାଙ୍କୁ।
ନା ବା, ସେ ଖାଲି ରୂପାଲି ଦେଇ କହିବେ ଖାଲି ଭୁଜିଆ।
ଭୁଜିଆଟା ଇଏ ହେଇଯାଇଥିବ, ପୋଡ଼ି ଯାଇଥିବ, ସେଇଟାକୁ ଖିଆ ହବ ନା? ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ତାଙ୍କ ପାଇଁ ତ କଲୁ ଅଣ୍ଡା ଗେଣ୍ଡା, ମୋ ପାଇଁ କ'ଣ? ମୁଁ କ'ଣ ଖାଇବି?
ଆମର ଡାଲି, ଭଜା ଆଉ ତୁ କହିଲୁ ପା ମାନେ ଆଳୁ ଟମାଟର ପୋଡ଼ିବୁ, ବଢ଼ି।
ମତେ ଖାଲି ଦଳା ଦଳି ଧରେଇ ଦେଇକି ମତେ ଭଗେଇ ଦଉଛୁ ନା?
ତୋର ତ ଦଳା ନହେଲେ ତୁ ଖାଉନୁ। ମୁଁ କଣ ମନା କରୁଛି ତୁ ଆଇଁଷ ଖାନା ବୋଲି? ତୁ ଆଇଁଷ ଖାଉନୁ।
କି ତୁ ଆଉ କ'ଣ କଲୁନୁ?
ସେ ବୈଶାଖ ମାସ ଯାଉ, ତୁ ଖାଇବୁ, ମୁଁ ଖାଇବି। ତୁ ନ ଖାଇବୁ, ତୁ ଖାଇବୁ ନା ଆଇଁଷ, ମୁଁ ଖାଇବି।
କି କଣ ପାଇଁ ତୁ ଖାଉନୁ? ତୁ ନ ଖା।
ଖାଇବୁ।
ଯା, ତୁ ନ ଖା।
ତୁ ତ ଅଣ୍ଡାକୁ
ତୁ ଆଇଁଷ ନ ଖା, ମୁଁ ବି ଖାଇବିନି, ସରିଲା।
କାହିଁକି?
ମୋ ଇଚ୍ଛା, ମୁଁ ଖାଇବିନି। ତୋ ଇଚ୍ଛା ହେଲା ତୁ ଖାଇବୁ, କଣ ହେଲା କି କଥା?
ଡକ୍ଟର ମାନେ କହୁଛନ୍ତି ଆଇଁଷ ନ ଖାଇଲେ କେତେ ଭିଟାମିନ ଇଏ ହଉଛି। ତୁ ଖାଲି ମନା କରିବୁ ନା ମୁଁ ଆଇଁଷ ଖାଇବିନି।
ମୋ ଇଚ୍ଛା ନାହିଁ ଖାଇବାକୁ।
ଥିଲେ ବି ତ ମୁଁ ଖାଉନି ତୋ ନାଗି।
ମୋ ଇଚ୍ଛା ହଉନି, ମୁଁ ଖାଇବିନି। ତୋର ଇଚ୍ଛା ହଉ ନ ହଉ, ତୁ ଖା ନ ଖା।
ଖାଉନି ସେଥିନାଗି ବା ମୋ ଝିଅ ଖାଉନି।
କଣ ଚାଲିଛି କଣ? ଆଁ?
ରେଜିଷ୍ଟର ଲେଖା ଚାଲିଛି।
ରେଜିଷ୍ଟର। ଚାଲ ଖାଇବା ଚାଲ।
ମତେ ବି ଭୋକ ଲାଗିଲାଣି।
ରେଜିଷ୍ଟର ସେତିକି ଥାଉ, ଚାଲ ଖାଇବା। ଖାଇକି ଆସିକି ପୁଣି ରେଜିଷ୍ଟର ଲେଖା ହବ।
ହଁ, ଖାଇକି ଆସିକି ଲେଖିମି, ଚାଲ।
ତମକୁ ଏମିତି ଖରା ଦିନେ ଶୀତ ହଉଛି, ମାଇଁ ଭାଣିଛି କି ନା? ଖାଲି ଘୋଡେଇ ଘୋଡା ହେଇକି ଶୋଇଛନ୍ତି।
ଏସିଟା ବେଶୀ ଥଣ୍ଡା ହଉଛି ତ ସେଇଥିପାଇଁ।
ଇଏ ଏସିରେ ବସା ହେଇଛି, ମୋବାଇଲ ଦେଖା ଚାଲିଛି।
ପୁନେଇଦିନ କମେଣ୍ଟ ପଡିଛି, ଜଣେ ମନରେ କମେଣ୍ଟ ଦେଇଛନ୍ତି ପରି ରୂପାଲି।
କମେଣ୍ଟ କଣ ଆସିଛି?
ସେଥିପାଇଁ ଆଜିଠାରୁ ମୁଁ ତାଙ୍କୁ
ଟିକେ
ଆଜିଠାରୁ ତାଙ୍କୁ ତୟାରୀ କରୁଛ ନା?
ଏନକରେଜ।
ତମେ କହିଲ ଇଂଲିଶ ୱାର୍ଡ ୟୁଜ କରିବନି।
ତମେ କହିଲ ନା, ମୁଁ କଣ ଇଂଲିଶ କହିବି? ମୁଁ ତ ଓଡିଆ। ମୁଁ ଓଡିଆ, ଆମ ଓଡିଆ ଭାରି ବଢିଆ।
ବଡ ମାଇଁ ଖାଲି ସ୍ୱାଗତ କରିବେ ମାନେ ବଡ ମାଇଁ
ଆଉ କଣ ଆମ ଓଡିଆଟା ଖରାପ ନା କଣ?
ନା, ସମସ୍ତଙ୍କ ଓଡିଆ ଭାରି ବଢିଆ।
ଓଡିଆ ତ
ଶୁଣ ଶୁଣ, ଜଣେ କମେଣ୍ଟ
ଚାଲ। ଚାଲ ଖାଇବା।
ବଡ ମାଇଁ କାଲି କହିଲେ ମୁଁ ଇଂଲିଶ କିଛି ୟୁଜ କରିବିନି, ଭିଡିଓଟା ପୁରା ଷ୍ଟାର୍ଟ କରିବି, ପୁରା ମାନେ ଲୋକ
ଜଣେ
ଲୋକ ପୁରା ଅନେଇକି ରହିବେ ନା?
ପ୍ୟାର ଖାଲି ଝାଡିଦେବେ। କାଲି ବ୍ଲଗଟା ଷ୍ଟାର୍ଟ କରିବା, ବଡ ମାଇଁ ଦେଖିବା କେମିତି
ଯିଏ କମେଣ୍ଟଟା ଦେଇଛ କି ଯେ ପରି ଉପରେ ଗୋଟେ ଭିଡିଓ କର, ନିଶ୍ଚୟ ଯିବ। ଆଉ ଦେଇଛ କି ଯେ ପୂଜା, ସୁମି, ରୂପାଲି, ପରି ସୋ ସୁଇଟ୍, ସେଥିପାଇଁ thank you, thank you, thank you.
ଦିଲ ସେ thank you.
ଦିଲ ସେ thank you. ମୋ ମନଟା ଖୁସି ହେଇଗଲା। ମୋ ପାଇଁ କିଛି କମେଣ୍ଟ ଆସିଛି, ମୋ ମନଟା ପୁରା ଖୁସି ହେଇଗଲା। ସେଦିନ ଏତେ ଖୁସି ହେଇଯାଇଥିଲି, ଏତେ ଏତେ ଏତେ।
ହଉ, ସେତିକି ଖୁସି ହେଇଥା, ପୁଣି କମେଣ୍ଟ ଆସିଲେ ଆଉ ଟିକେ ଖୁସି ହବ। ଭାଇ ଭଉଣୀଙ୍କର କ'ଣ ଗୋଟେ ଚାଲିଛି ଖୁଡରୁ ମୁଡରୁ। ଯେତେ ରୋଷେଇ ହେଇଥିଲେ ଆଉ ଟିକେ କ'ଣ ଚାଲିବ ଦେଖିବା। ମୋ ହାତଟା
ଭଜା ମୁଁ ଚାଲିଛି, ତୁ ହାତ ବଜା ନା, ମୁଁ କଣ କରୁଛି ଭଜାଟା।
ମୋ ହାତଟା ବା ବାଜିଲେ ଟିକେ ବାସିବ।
ସେଟା ଆମେ କହିବା ନା ତୁ କହିବା?
ବାସିବ।
ସେଦିନ ପୋଟଳ ଭଜା କରିଥିଲି, କେତେ କମେଣ୍ଟ ଆସିଛି ଜାଣିଥିବୁ।
ତୁ ଦେଖ, ଦେଖା ଆଜି ମୁଁ ଆଳୁ ଅଳ୍ପ ଖାଲି ପୋଟଳ ପଡୁଛି, ଆଳୁ ଭଜା। କିଏ ଖାଇବେ ମୁଡ଼କି? ଆସନ୍ତୁ ଆସନ୍ତୁ, ଦୌଡ଼ି ଆସନ୍ତୁ।
ଆଜି କେତେ ପ୍ରକାର ସବୁ ଆସିଛି ଜିନିଷ ଗୁଡ଼ା ସବୁ ଦେଖେଇଛି।
କରିଦେଇଛି, ଦେଖ କରିଦେଇଛି।
ए किसका है ये चीज है क्या?
ଏଇଟା ଯୋଉ କରନ୍ତିନି, ଯୋଉ ବଡ ଓଷାରେ ଯୋଉ ଭୋଗଟା।
ନା।
ହଁ।
इलो मालो ले ले।
କଣ ଏଇଟା?
तुम क्यों गर्मी लग रही हो तो ड्रेस कहाँ पर जाए?
ଦେଖ।
ଘମିର ହେଇଯାଇଛି।
ଘମିର।
ଓ, ଆଜି କ୍ଲିନ୍ ହେଇଯାଇଛି।
ତୁ କ୍ୟାଣ୍ଡେଡ ପାଉଡର ପକେଇ ଦଉନୁ।
ଘମିର ନୁହେଁ, ୱାକ୍ସିଂ କରିଛି, ଦେଖ ଗୋଟେ ଚୁଟି ନାହିଁ ହାତ ମାନେ।
ଖାଲି ଗୁଲୁ ସବୁବେଳେ ଖାଲି ନଖ ଖାଉଛି। ଟିକେ ସମସ୍ତେ କହିବେ ଗୁଲୁ କଣ ପାଇଁ ନଖ ଖାଉଛି। ଇଆଡ଼େ ଅନା, ଏଇ ଗୁଲୁ ସବୁବେଳେ ଖାଲି ନଖ କାମ।
ଗୁଲୁ ଏବେ କି ପାଉଡର?
କ୍ୟାଣ୍ଡେଡ।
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 କଣ ଖାଇଛୁ?
ମୁଁ ଏପର୍ଯ୍ୟନ୍ତ କିଛି ଖାଇନି।
କଣ ଖାଇବୁ?
ଖାଇବି ଆଉ ଚିଲି ଚିକେନ ଖାଇବି।
ଚିଲି ଚିକେନ ବାବା ଆଣିଛନ୍ତି। ଏଠି ଏଇ ଯୋଉ ଟ୍ୟାପ ଉପରେ ବସା ହଉଛି, ପଡ଼ିଲେ କଣ ହବ ଅବସ୍ଥା?
ମୁଁ ଦିନେ କପଡ଼ା ଖାଇଥିଲି, ଏଇଠି ଯୋଉ ଭାଙ୍ଗିଥିଲା, ନିଆଁ ଲାଗିଛି।
ଗୁଲୁ, କଣ ଦି ହାତରେ ଦିଟା ଜିନିଷ ଖିଆ ହଉଛି, ଦେଖିଆ।
ଏଟା ଚିକେନ ପକୋଡ଼ା, ଏଟା ଏଗ ରୋଲ।
ଦେଖିଆ ଏଗ ରୋଲ। ଏ ସେ ଏଗ ରୋଲ ଖାଇପାରିବୁ ନା? ସେତିକି ଖାଇବା ହବ। ହଉ, ଖାଇଲୁ ଚିକେନ ପକୋଡ଼ା।
ଏଇସ୍।
ଏ ଭାଇଆ, କଣ ହଉଛି କଣ?
ଚିକେନ ପକୋଡ଼ା। ଆଉ ଏପଟେ ପରି ବି ଗୋଟେ ଏଗ ରୋଲ୍ ଧରିଛି। ଖାଇଲେ ଦେଖିବା ରୋଲ୍।